ହଳଦିଆପଦର ଓଭରବ୍ରିଜ୍ ଢାଞ୍ଚା ନେଇ ସିଧାସଳଖ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ପୂର୍ବତନ ବ୍ରହ୍ମପୁର ମେୟର ଶିବଶଙ୍କର ଦାସଙ୍କ ନାଁ ନେଇ ନିଶାନା କଲେ ବିଧାୟକ ରମେଶ ଜେନା। ସେପଟେ ବ୍ରିଜ୍ ତଳେ ଜମି ଥିଲା ବୋଲି ମାନିଲେ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ, କିନ୍ତୁ ବିକି ଦେଇଥିବା ଦେଇ ଦେଲେ ସଫେଇ। ଥାଇଲ୍ୟାଣ୍ଡରେ ଓଡ଼ିଆ ଶ୍ରମିକ ଫସି ରହିବା ଘଟଣା ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖି କଲେ ଅବଗତ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରି ଫେରାଇ ଆଣିବାକୁ ଉଲ୍ଲେଖ। ରାଜଧାନୀରେ ଉଡୁଛି ଟଙ୍କା। ଡାନ୍ସ ଫ୍ଲୋରରେ ନାଚୁଛନ୍ତି ଡାନ୍ସ ବାର ଡାନ୍ସର। ଅବକାରୀ ନିୟମକୁ ଖୋଲାଖୋଲି ଫୁ। ରାତି ସାରା ଖୋଲା ରହୁଛି ବାର୍। ଖବର ପାଇ ଅବକାରୀ ବିଭାଗର ଚଢ଼ାଉ। ବିନା ପରମିଶନରେ ଚାଲିଥିଲା ଡାନ୍ସ ବାର୍। ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଜାତୀୟ ସ୍ତରଠାରୁ ବୃଦ୍ଧି ପାଇଛି ରାଜ୍ୟର ମୁଣ୍ଡପିଛା ଆୟ। 2025-26ରେ ରାଜ୍ୟର ମୁଣ୍ଡପିଛା ଆୟରେ 9.2 ପ୍ରତିଶତର ଅଭିବୃଦ୍ଧି। ଜାତୀୟ ଅଭିବୃଦ୍ଧି ହାର 6.9 ଥିବାବେଳେ ଓଡ଼ିଶାରେ ଅଭିବୃଦ୍ଧି ହାର 9.2%। ଆଜି ବିଧାନସଭା ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ହାତରେ ପ୍ଲାକାର୍ଡ ଧରି ବିଜେଡି ବିଧାୟକଙ୍କର ହୋହଲ୍ଲା ଓ ନାରାବାଜି। ଚାଷୀ ମାରଣା ନୀତି, ମଣ୍ଡିର ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗକୁ ନେଇ ହୋହଲ୍ଲା। ମାତ୍ର 3 ମିନିଟ୍ ହିଁ ଚାଲିପାରିଲା ପ୍ରଶ୍ନକାଳ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। 3082ଟି ସେଣ୍ଟରରେ ପରୀକ୍ଷା ଦେଲେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାର ଏକ୍ଜାମ୍। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା। ଏଆଇ ସମ୍ପନ୍ନ ସିସିଟିଭି ନଜରରେ ସେଣ୍ଟର। ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କର ମହାମେଳି। ଏଆଇ ଇମ୍ପାକ୍ଟ ସମିଟ୍ରେ 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ଏକାଠି। ସମ୍ମିଳନୀ ଉଦ୍ଘାଟନ କରି ମୋଦିଙ୍କର ଏଆଇର ମାନବ ଭିଜନ ଉପରେ ଗୁରୁତ୍ୱ। ସେମିକଣ୍ଡକ୍ଟର ଓ ଚିପ୍ ନିର୍ମାଣ ପରେ ଏଆଇର ହବ୍ ପାଲଟିବ ଭାରତ, କହିଲେ ମୋଦି। ଲାଗିଯିବ କି ଆମେରିକା ଇରାନ ଯୁଦ୍ଧ? କେତେବେଳେ ବି ଆଟାକ୍ କରିଦେଇପାରେ ଆମେରିକା। ଲିକ୍ ହେଇଗଲା ଟ୍ରମ୍ପଙ୍କର ପ୍ଲାନ୍। ଆମେରିକାର ଆକ୍ସିଓସ୍ ଓ ସିବିଏସ୍ ନ୍ୟୁଜ୍ ରିପୋର୍ଟରେ ତଥ୍ୟ। ଏହି ଶନିବାର ଇରାନ ଉପରେ ହମଲା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।